ହଁ, ଏବେ ଆମେ ଆସିଥିଲୁ ଆଜି ବାରିପଦା ମାଟିରେ, ଆଜି ପଦାର୍ପଣ କରିଛୁ ଆମମାନେ ସମସ୍ତେ। ତ 20 ତାରିଖ, ଏଇ 20 ଡିସେମ୍ବର 2024ରେ ଗୋଟେ ଓଡ଼ିଆ ସିନେମା ଆସୁଛି, ଜେପି ପିକ୍ଚର୍ସ ତାଙ୍କର ଦ୍ୱାରା ପ୍ରଯୋଜିତ ସେ ସିନେମା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ। ତ ଆମେମାନେ ସମସ୍ତେ କଳାକାର ଅଛୁ ସେଥିରେ, ଯାହାର ନାଁ ହେଉଛି ପରବ। ତେଣୁକରି ଆପଣମାନେ, ଆମେ ସମସ୍ତେ ଜାଣିଛେ ଓଡ଼ିଆରେ ପର୍ବ, ପରବକୁ କହୁ ଆମେ ପରବ କହିକି। ତେଣୁକରି ସେଇ ପର୍ବକୁ ନେଇକି ଆମେ ଆସିଛେ। ଇଏ କେଉଁ ପର୍ବ, ସେଇଟା ହେଉଛି କଥା, ଯେଉଁଟା 20 ଡିସେମ୍ବରରେ ଆପଣମାନେ ଦେଖିବାକୁ ପାଇବେ ପ୍ରେକ୍ଷାଳୟରେ। କିନ୍ତୁ ମୋଟାମୋଟି ଯେମିତି ଆମେ ଏବେ ଆମର ନିର୍ଦ୍ଦେଶକ କହୁଥିଲେ, ଯେଉଁଭଳି ଭାବରେ ଏ ସିନେମାଟି ହେଉଛି ଗୋଟେ ସୀମା ବିବାଦକୁ ନେଇକି, ଯେଉଁଟା ଚାଲିଛି ପ୍ରତ୍ୟେକ ଜାଗାରେ, ଖାଲି ଆମ ରାଜ୍ୟ କଥା ନୁହେଁ, ଅନେକ ରାଜ୍ୟରେ ଚାଲିଛି, ଆନ୍ତର୍ଜାତିକ ସ୍ତରରେ ବି ସୀମାକୁ ନେଇକି ଅନେକ କଥା ଘଟୁଛି। କିନ୍ତୁ କଥା ହେଉଛି ଯେ ଆମେ ସୀମା ବିବାଦର କଥାଟାକୁ ବହୁତ ସହଜ ଭାବରେ ଆମେ କହିଦେଉଛେ ଯେ ସୀମା ବିବାଦ ଅଛି, ଏସବୁ ଅଛି। କିନ୍ତୁ କେତେବେଳେ ଆମେ ଭାବିବା ବି ଦରକାର ଯେ ଯେଉଁମାନେ ସେ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଏ ଭୌଗୋଳିକ ପରିବର୍ତ୍ତନ ସହିତ ସେମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ମାନସିକତାରେ କେତେ ପରିବର୍ତ୍ତନ ଆସୁଛି, ସେମାନେ ଭଲରେ ଅଛନ୍ତି ନା କଷ୍ଟରେ ଅଛନ୍ତି, କେଉଁଭଳି ଅଛନ୍ତି ଏବଂ ସେ ସୀମା ବିବାଦକୁ ଆମେ କେମିତି ଗୋଟେ ଭଲ ବାର୍ତ୍ତା ଦେଇପାରିବା ବା ଭଲ ଭାବରେ ତାକୁ କେମିତି ତାର ସମାଧାନ ଆମେ କରିପାରିବା, ଯେଉଁ ଜାଗାରେ ବି ଅଛି। ଇଏ ତ ପ୍ରଶାସନିକ, ରାଜନୈତିକ ସ୍ତରରେ ଆମେ କହୁଛେ ଏସବୁ କଥା ଗୁଡ଼ିକ, କିନ୍ତୁ କେମିତି ଗୋଟେ ଭଲ ଭାବରେ ଆମେ କରିପାରିବା, ତାର ଗୋଟେ ଉଦାହରଣ କୁହନ୍ତୁ, ତାର ଗୋଟେ ନିଦର୍ଶନ ହେଉଛି ଆମର ଏଇ ସିନେମା ପରବ। ଦେଖନ୍ତୁ, ସିନେମାର ତ ପ୍ରଥମ କଥା ମୁଁ କହିବି ଯେ ଗୋଟେ କାହାଣୀ ଯେଉଁଟା ଅଛି, ସେ କାହାଣୀଟା ଲୋକମାନଙ୍କୁ ହୃଦୟକୁ ଛୁଇଁଲା ଭଳି ଗୋଟେ କାହାଣୀ। ପ୍ରଥମ କଥା ହେଉଛି କାହାଣୀ। ତା ସହିତ ବାକି ଯଦି ଆପଣ କହିବେ, ଗୋଟେ ପ୍ରଯୋଜନା ସଂସ୍ଥାର ଗୋଟେ ଦାୟିତ୍ୱ ରହିଛି, ନିର୍ଦ୍ଦେଶକଙ୍କର ଦାୟିତ୍ୱ ରହିଛି।